ହେବ ଖଡ଼ିଛୁଆଁ ଶୁଭାରମ୍ଭ। ବିଦ୍ୟାଳୟରେ ପାଳନ ହେବ ପ୍ରବେଶ ଉତ୍ସବ। 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ହେବ ନାମଲେଖା। ଖୋଲିବ ଶିଶୁ ବାଟିକା। ଶିଶୁଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ଏପ୍ରିଲ ମାସରେ ଖଡ଼ି ଛୁଇଁବେ ପିଲା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଯିବ। ନୂଆ କରି ନାମ ଲେଖାଉଥିବା ପିଲାଙ୍କୁ ସ୍କୁଲରେ ସ୍ୱାଗତ କରାଯିବ। ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ ସ୍କୁଲକୁ ଅଣାଯିବ। ଏପରି ଯେଉଁଠି ପିଲାମାନେ ସ୍କୁଲକୁ ଆସୁନଥିବେ, ସେଠି ପିଲାଙ୍କୁ ଚିହ୍ନଟ କରାଯାଇ ନାମଲେଖା ପାଇଁ ଉତ୍ସାହିତ କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସ୍କୁଲ କର୍ତ୍ତୃପକ୍ଷ 5 ବର୍ଷରୁ ଅଧିକ ଓ 6 ବର୍ଷରୁ ଅଧିକ ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରିବେ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ବୈଠକ ଆୟୋଜନ କରି ପ୍ରବେଶ ଉତ୍ସବ ପାଳନ ହେବ। ଅନ୍ୟପଟେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ନେଇ ଏକ ସାଧା ପେପରରେ ଏକ ଲେଖା ଘୁରି ବୁଲୁଛି। ଏଥିରେ ପ୍ରଧାନ ଶିକ୍ଷକଙ୍କ ପାଇଁ ଥିବା ଦାୟିତ୍ୱକୁ ସୂଚାଇ ଦିଆଯାଇଛି। ଏଥିରେ ଏହା ମଧ୍ୟ ଉଲ୍ଲେଖ ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ କରି ଆଗାମୀ ଶିକ୍ଷାବର୍ଷର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହାକୁ ସ୍କୁଲ ସ୍ତରୀୟ କାର୍ଯ୍ୟକ୍ରମ କରାଯିବ। ଏହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ପୁରାତନ ଛାତ୍ରଛାତ୍ରୀ ବୈଠକ କରି ପ୍ରସ୍ତୁତ ହେବ। ତେବେ ଏହି ଚିଠିରେ କେତେ ସତ୍ୟତା ରହିଛି, ତାହା ଜଣାନାହିଁ। ଏ ବାବଦରେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ମୁଖ୍ୟମନ୍ତ୍ରୀ ପିଲାଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିବେ, ଏ ବାବଦରେ ମୁଁ ଅବଗତ ନାହିଁ। ତେବେ ଆସନ୍ତା ଶିକ୍ଷାବର୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯିବ। ସମସ୍ତ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯିବ। ଏଥିରେ ପିଲାଙ୍କୁ ପ୍ରାକ୍ ପ୍ରାଥମିକ ଶ୍ରେଣୀ ପାଠ ପଢ଼ାଯିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।